ଦେଖନ୍ତୁ, ରଥ ନିର୍ମାଣ ଯେଉଁ କମିଟି ରହିଛନ୍ତି, ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ତତ୍ତ୍ୱାବଧାନରେ ରଥ ନିର୍ମାଣ କମିଟି ରହିଛି। ସେ କମିଟିର ସଦସ୍ୟମାନେ କୁହନ୍ତୁ କିମ୍ବା କମିଟିର ମୁଖ୍ୟ ଯିଏ ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଜିତ ମହାପାତ୍ର, ସେ ନିଜେ ଆସି ଦେଖିବେ ଏବଂ ଦେଖିବା ପରେ ସିଏ ହିଁ ଗ୍ରୀନ୍ ସିଗ୍ନାଲ ଦେବେ। ଆଇଦର ଗ୍ରୀନ୍ ସିଗ୍ନାଲ ଦେବେ ଯେ ହଁ ସେ ଅଖ ରହିବ, କିମ୍ବା ରେଡ୍ ସିଗ୍ନାଲ ଦେବେ ଯେ ସେ ଅଖକୁ ପରିବର୍ତ୍ତନ କରାଯିବ। ଦୁଇଟି ସିଗ୍ନାଲ ଉପରେ ଅପେକ୍ଷା, ଗ୍ରୀନ୍ ସିଗ୍ନାଲ ଏବଂ ରେଡ୍ ସିଗ୍ନାଲ। କାରଣ 2017 ମସିହାରେ ପଡ଼ିନାହାକା ଚକ, ମାନେ ଆଗ ବ୍ରେକ୍ର, ଯେତେବେଳେ ରଥ ଚାଲେ ଆଗ ବ୍ରେକ୍ ଚକଟାକୁ କୁହାଯାଏ, ଆଇଦର ସାନ ଉଛୁଳା ଚକ କୁହାଯାଏ, ତାକୁ ବ୍ରେକ୍ ଚକ କୁହାଯାଏ। ତା ପରଟି ହେଉଛି ପଡ଼ିନାହାକା ଚକ, ତାପରେ ଚାରୋଟି ଚକ ହେଉଛି ନାହାକା ଚକ। ତେଣୁ ଏବେ ଯେଉଁ ସାନ ଉଛୁଳା ଚକ, ମାନେ ପଛୁଆଣି ଚକ, ମାନେ ରଥର ପଛୁଆଣି ଚକର ଯେଉଁ ଅଖରେ ଯେଉଁ ଫାଟ ସୃଷ୍ଟି ହେଇଛି, ସେଇଭଳି ଭାବେ ମାନେ ପଡ଼ିନାହାକା ଚକର ଅଖରେ 2017ରେ ଫାଟ ସୃଷ୍ଟି ହେଇଥିଲା ଏବଂ ପୂର୍ତ୍ତ ବିଭାଗ ଯେଉଁ ରଥ ନିର୍ମାଣ କମିଟିର ସଦସ୍ୟମାନେ ଆସି ତାକୁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେତେବେଳେ ରେଲୱେ ଜ୍ୟାକ୍ ଆସିଥିଲା ଏବଂ ତାର ପରିବର୍ତ୍ତନ କରାଯାଇଥିଲା ଏବଂ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ପରିବର୍ତ୍ତନ କରାଯାଇଥିଲା। ଏବେ ଯେଉଁ ଫାଟଟି ହେଇଛି, ଏଇ ଯେଉଁ ଫାଟଟି ମୋର ହାତ ଉପରେ ଦେଖେଇବେ ମୋ କ୍ୟାମେରା ପର୍ସନ ସୋମନାଥ, ଆପଣ ଦେଖୁଥିବେ ପୁରା ହାତ, ପୁରା ହାତ ଦେଖନ୍ତୁ, ଏଇ ଯେଉଁ ପୁରା ହାତ ଯାଇଛି, ଏଠା ପର୍ଯ୍ୟନ୍ତ ଯାଇଛି। ଏଇ ଯେଉଁ ଫାଟଟି ଯଦି ଅଧିକ ପ୍ରେସର ପଡ଼ିବ, ତାହେଲେ ଯଦି ଏହା ମେଲେଇଯିବ, ତାହେଲେ କ'ଣ ଯେ କ୍ଷତି ନ ହେବ ତାହା କହିବା ମୁସ୍କିଲ। ଏଇ ଫାଟଟି ପୁରା ଦେଖେଇବାକୁ ଚାହୁଁଛି। ଏଇ ଯେଉଁ ଫାଟଟି, ଏ ଫାଟଟି କେବଳ ଏପଟକୁ ନୁହଁ, ଆରପଟକୁ ମଧ୍ୟ ସେଇଭଳି ଭାବେ ଫାଟଟି ଭିତରକୁ ଯାଇଛି, ମାନେ ଅଖ ଭିତରକୁ ଯାଇଛି। ଏବଂ ଏଇ ଫାଟର ମୁଁ ଦେଖେଇବାକୁ ଚାହିଁବି, ପୁରା ଏ ପର୍ଯ୍ୟନ୍ତ ଯାଇଛି, ପୁରା ଏ ପର୍ଯ୍ୟନ୍ତ। ମୋ ଆଙ୍ଗୁଠି ଯେଉଁ ପୋର୍ସନ୍ ଦେଖାଉଛି ସେ ପୋର୍ସନ୍ ପର୍ଯ୍ୟନ୍ତ ପୁରା ଫାଟ ଯାଇଛି। ଏବଂ ଏ ଚକର ଯଦି ଗୋଟେ ତତ୍ତ୍ୱକୁ ନେବା, ଏବେ ଯେଉଁ ନେତ୍ର ଉତ୍ସବ ଦିନ ଟଣା ହେବ, ଏଇଟା ଆଗୁଆଣି ଚକ ହେଇଯିବ ନେତ୍ର ଉତ୍ସବ ଦିନ, କାରଣ ନେତ୍ର ଉତ୍ସବ ଦିନ ପଛପଟୁଆ ହିଁ ଟଣାଯିବ। ଏପଟେ ବ୍ରେକ୍ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ। ଏପଟେ ଏଇସବୁ ବ୍ରେକ୍ ଦେଖନ୍ତୁ, ଇଏ ହେଉଛି ବ୍ରେକ୍। ଏବେ ଯେଉଁ ନେତ୍ର ଉତ୍ସବ ଦିନ ଟଣାଯିବ ରଥ, ଏବେ ଏଇଟା ଆଗୁଆଣି ଚକ ହେଇଯିବ, ଏଇଟା ଆଗ ଚକ ହେଇକିରି ଯିବ। ଏବଂ ଏଇ ଯେଉଁ ଚକ ଯିବ, ଯେତେବେଳେ ଦକ୍ଷିଣ ମୋଡ଼ ହେବ, ଦର୍ପଦଳନ ରଥ ହିଁ ପ୍ରଥମ ଦକ୍ଷିଣ ମୋଡ଼ ହେଇଥାଏ, ସେତେବେଳେ ଏହା ମଧ୍ୟ ଆଗୁଆଣି ଚକ ମଧ୍ୟ କାମ କରିଥାଏ, କେବଳ ପଛୁଆଣି ଚକ ନୁହଁ। କାରଣ ପଛ ଆଗ ପଛ ଆଗ ହେଇସାରିଲା ପରେ ପୁରା ରଥଟି ଘୂର୍ଣ୍ଣାୟମାନ ହୋଇଥାଏ, ଏଭଳି ସ୍ଥିତି ସୃଷ୍ଟି ହେଇଥାଏ। ତେଣୁ ଯେତେବେଳେ ଘୂର୍ଣ୍ଣାୟମାନ ହେବ, ସେତେବେଳେ ଏ ଫାଟ ଅଧିକ ମେଲେଇବ ନାହିଁ ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ଏ ଫାଟ ଯଦି ଅଧିକ ମେଲେଇବ, ତାହେଲେ ଏ ରଥ ଚକ ଏବଂ ଅଖ ପୁରା ଡିଟାଚ୍ ହେଇଯିବ। କାରଣ ଯଦି କିଛି ଦୂରରେ ଫାଟ ଥାନ୍ତା ଅଖର, ତାହେଲେ ତାକୁ
ମଧୁସୂଦନ, ଜାଣିବାକୁ ଚାହିଁବି ଯେ ଯେହେତୁ ଆଉ ହାତରେ ମାତ୍ର 2 ଦିନ ସମୟ ଅଛି, ପ୍ରଶାସନ ଏ ବାବଦରେ ଅବଗତ ଅଛି କି ନାହିଁ, ଏବଂ ଯଦି ଅବଗତ ଅଛି, ଯଦି ପରିବର୍ତ୍ତନର ଆବଶ୍ୟକତା ପଡ଼ିବ ତାହେଲେ ସମ୍ଭବ ହୋଇପାରିବ କି 2 ଦିନ ସମୟ ଭିତରେ?
ଦେଖନ୍ତୁ, ଯେମିତି ନକଲି ଅବଢ଼ା ସମ୍ପର୍କରେ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ନାହିଁ କି କୌଣସି ଷ୍ଟେପ୍ ନାହିଁ, ସେମିତିଆ ଅଖ ଫାଟ ସମ୍ପର୍କରେ ଗଣମାଧ୍ୟମରେ ବାରମ୍ବାର ଦେଖେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କୌଣସି ଜଣେ ହେଲେ ମଧ୍ୟ ଆସିନାହାନ୍ତି, କିମ୍ବା ରଥର ଯିଏ ମୁଖ୍ୟ ମହାରଣା ନାରାୟଣ ମହାରଣା, ସିଏ ମଧ୍ୟ ଏ ସ୍ଥାନକୁ ଆସିନାହାନ୍ତି, କିମ୍ବା ଯେଉଁ ରଥ ନିର୍ମାଣ କମିଟିର ଯେଉଁ ସଭାପତି କୁହନ୍ତୁ,
କେତେବେଳେ ପ୍ରଶାସନ ନଜରକୁ ଆସୁଛି ଏବଂ କ'ଣ ପଦକ୍ଷେପ ନିଆଯାଉଛି ଖାସ କରି ତା ଉପରେ ନଜର। କିନ୍ତୁ ଏତେ ବଡ଼ ଅଖରେ ଯେତେବେଳେ ଫାଟ ଦେଖାଦେଇଛି, ତେଣୁ ରଥ କେତେ ସୁରକ୍ଷିତ ରହିବ ରଥ ଟାଣିବା ସମୟରେ ବା ରଥଯାତ୍ରା ସମୟରେ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।